ଓଡିଶା ବୁଣାକାର ମହାସଂଘର ସାମ୍ବାଦିକ ସମ୍ମିଳନୀ। ବୟନିକା ସଭାପତି ପ୍ରକାଶ ମେହେରଙ୍କ ଦୁର୍ନୀତି, ବେଆଇନ ଓ ମନୋମୁଖୀ କାର୍ଯ୍ୟ ସହିତ ଅର୍ଥ ତୋଷରପାତ ନେଇ ଅଭିଯୋଗ କରିଛି ସଂଘ। ବୟନିକା ସଭାପତି ବୟନିକାର ବିକାଶ ଦିଗରେ କାର୍ଯ୍ୟ ନ କରି ନିଜର ବ୍ୟକ୍ତିଗତ କାର୍ଯ୍ୟରେ ଗାଡ଼ିକୁ ଅପବ୍ୟବହାର କରି ମାସିକ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରୁଛନ୍ତି। ସଭାପତି ନିଜ ପତ୍ନୀ ନାମରେ ଏସ୍ଏଚ୍ଜି ଦ୍ୱାରା ରାଜ୍ୟ ବାହାରୁ ଶାଢ଼ୀ କିଣି ସେହି ଶାଢ଼ୀକୁ ଉଚ୍ଚ ମୂଲ୍ୟରେ ବୟନିକାକୁ ଯୋଗାଣ କରୁଛନ୍ତି। ଏହାସହ ବୟନିକାକୁ ପରିବାରବାଦ କରି ମୋଟା ଅଙ୍କର ମୁନାଫା ଅର୍ଜନ କରୁଥିବା ସାଂଘାତିକ ଅଭିଯୋଗ କରିଛି ସଂଘ। କେବଳ ସେତିକି ନୁହେଁ, ବୟନିକାର ହିତ ପାଇଁ ପରିଚାଳନା ପରିଷଦ ବୈଠକରେ ସର୍ବସମ୍ମତିକ୍ରମେ ହେଉଥିବା ନିଷ୍ପତ୍ତିକୁ ବି ଚଞ୍ଚକତା କରି ନିଜକୁ ସୁହାଇଲା ପରି ପ୍ରସ୍ତାବ ପାରିତ କରି ନିୟମ ଉଲ୍ଲଂଘନ କରିଥିବା ଅଭିଯୋଗ ହୋଇଛି, ଯାହାଦ୍ୱାରା ବୟନିକା ଆର୍ଥିକ କ୍ଷତି ସହୁଛି। ଏହାର ତଦନ୍ତ କରାଯାଇ ସଭାପତିଙ୍କଠାରୁ ବେଆଇନ ଖର୍ଚ୍ଚ କରିଥିବା ଅର୍ଥ ଆଦାୟ ସହିତ ତାଙ୍କୁ ବହିଷ୍କାର କରିବାକୁ ଓଡିଶା ବୁଣାକାର ମହାସଂଘର ସଭାପତି ଗୁରୁତର ଅଭିଯୋଗ କରିଛନ୍ତି। ସେପଟେ ବୟନିକାର ସଭାପତିଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।
ସଭାପତି ହେଉଛନ୍ତି ବର୍ତ୍ତମାନ ପ୍ରକାଶ ଚନ୍ଦ୍ର ମେହେର। ତାଙ୍କର ଦୁର୍ନୀତି ହେଉଛି ଯେ ସେ ଠିକ୍ ଭାବରେ ଯେଉଁମାନଙ୍କ ଠାରୁ ବସ୍ତ୍ର କିଣାଯିବା କଥା ତାଙ୍କଠୁ କିଣାଯାଉ ନାହିଁ। ସେ ତାଙ୍କର ଯେଉଁମାନେ ତାଙ୍କର ନିଜ ଲୋକ ଅଛନ୍ତି, ସେଇମାନଙ୍କ ଠାରୁ ବହୁ ପରିମାଣରେ ବସ୍ତ୍ର କିଣାଯାଉଛି। ଯଦିଓ ଅନ୍ୟମାନଙ୍କ ଠାରୁ କିଣାଯାଉଛି, ସେଥିରେ ମଧ୍ୟ ଅନେକ ପକ୍ଷପାତିତା ହେଉଛି। ଇଏ ହେଉଛି ଆମର ପ୍ରଥମ ଅଭିଯୋଗ। ତେଣୁ ଆମେ ଚାହୁଁଛୁ ଲୁଗା କିଣା ଯେଉଁ ସେ ତାଙ୍କର ଯେଉଁ କ୍ଷମତା ପ୍ରୟୋଗ କରୁଛନ୍ତି, ୟାଠୁ ରଖାଯାଉ, ତାଠୁ ଲୁଗା ରଖାଯାଉ, ସିଏ ସେଥିରେ ହସ୍ତକ୍ଷେପ ନ କରନ୍ତୁ। ଇଏ ହେଉଛି ଆମର ଅଭିଯୋଗ। ବର୍ତ୍ତମାନ ମ୍ୟାନେଜିଂ ଡାଇରେକ୍ଟର ଜିଏମ୍ଙ୍କ ଉପରେ ସେ ଲୁଗା କିଣା ଦାୟିତ୍ୱ ଛାଡ଼ି ଦିଅନ୍ତୁ। ସେ ତା ନ କରି ସିଏ ତାଙ୍କର ସଭାପତି କ୍ଷମତାକୁ ଅପପ୍ରୟୋଗ କରି ସେ ଲୁଗା କିଣାରେ ହସ୍ତକ୍ଷେପ କରୁଛନ୍ତି, ଯେଉଁଥିରେ କି ଖରାପ ଜିନିଷ ଆସିଯିବାର ବହୁତ ସମ୍ଭାବନା ଅଛି। ସେଥିପାଇଁ ଆମେ ବିରୋଧ କରୁଛୁ ସଭାପତି।